କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ଜବାହରଲାଲ ନେହେରୁ ମହାବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ ବିଧାୟକ ଆକାଶ ଦାସ ନାୟକ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ହାସ୍ୟ ଅଭିନେତା ପ୍ରଜ୍ଞାନ ଖଟୁଆ ଏବଂ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ 16ଟି ଗ୍ରାମ ପଞ୍ଚାୟତର ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନେଇ ହୁକୁମାଠାରେ ଏକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ଡମ୍ବୁରୁଧର ମଲ୍ଲିକ ଓ ଏବିଡିଓ ରଜନୀକାନ୍ତ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବେକାର ଯୁବକ ଯୁବତୀମାନେ କିପରି ଆତ୍ମନିର୍ଭରଶୀଳ ଏବଂ ସ୍ୱରୋଜଗାର ହୋଇପାରିବେ, ସେଥିପାଇଁ ଛଅଟି ସ୍କିଲ୍ ଡେଭଲପମେଣ୍ଟରେ 380ରୁ ଉର୍ଦ୍ଧ୍ୱ ପୁଞ୍ଜୀକରଣ ହୋଇଥିବାର ଦେଖିବାକୁ ମିଳିଛି। ଯେଉଁମାନେ ଏଥିରେ ଆଗ୍ରହୀ, ସେମାନଙ୍କୁ ଖାଇବା, ପିଇବା, ରହିବା ସହିତ ତାଲିମ ସବୁ ମାଗଣାରେ ଦିଆଯିବ ବୋଲି ଏବିଡିଓ ରଜନୀକାନ୍ତ ଦାସ ଉପସ୍ଥାପନ କରିଥିଲେ। ଏହା ସହିତ ଯେଉଁମାନେ ଯେଉଁଠି ତାଲିମ ସମାପ୍ତ କରିବେ, ସେମାନଙ୍କୁ ସେଇଠି କାର୍ଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଉ ଏଇ କ୍ୟାମ୍ପ ଯେଉଁ ଚାଲିଛି, ଏଇ କ୍ୟାମ୍ପରେ ଆମେ ପିଲାମାନଙ୍କୁ, ଗାଁ ଗହଳିର ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ପଞ୍ଚମରୁ ମିନିମମ୍, ତାଙ୍କର ମିନିମମ୍ କ୍ୱାଲିଫିକେସନ୍ ପଞ୍ଚମ ଥିବ, ସେଇ ଲୋକମାନଙ୍କୁ, ପିଲାମାନଙ୍କୁ ଆମେ ଡକାଇଥିଲୁ। ସେମାନେ କିଛି ତାଙ୍କ ସ୍କିଲ୍ ଡେଭଲପମେଣ୍ଟ, ତାଙ୍କ ଟ୍ରେନିଂ, ତାଙ୍କର କିଛିଟା ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ଏଠି ଆଜି ପିଲାମାନେ ଆସିଛନ୍ତି। ପାଖାପାଖି ବର୍ତ୍ତମାନ ସୁଦ୍ଧା 380 ଆମର ରେଜିଷ୍ଟ୍ରେସନ୍ ଅଲରେଡ଼ି ସରିଗଲାଣି।
ଆଜି ହେଉଛି ଓଡ଼ିଶା ସରକାରଙ୍କର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଆନୁକୂଲ୍ୟରେ ଏକ କାଉନସିଲିଂ କ୍ୟାମ୍ପ ଚାଲିଛି। ଆଉ ବର୍ତ୍ତମାନ ଆମର ଗାଁ ଗହଳିରେ ଥିବା ଗରିବ ଅସହାୟ ପିଲାମାନଙ୍କୁ ନେଇ ସେମାନଙ୍କୁ ଧନ୍ଦାମୂଳକ ତାଲିମ ଦେଇ ରୋଜଗାରକ୍ଷମ କରିବା ପାଇଁ ଏ ସରକାରଙ୍କ ଏକ ଅଭିନବ ଯୋଜନା।
ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ଜେଏଲ୍ଜି ଋଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମାଧ୍ୟମରେ କିପରି ଚାଷୀ ଓ ମହିଳାମାନେ ଅଧିକରୁ ଅଧିକ ଫାଇଦା ପାଇପାରିବେ, ସେ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଲକ୍ଷ୍ମଣ କୁମାର ମେହେର ସଭାପତିତ୍ୱ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସମବାୟ ବ୍ୟାଙ୍କ ଡାଇରେକ୍ଟର ବାସନ୍ତୀ ମିଶ୍ର, ଏଜିଏମ୍ ରବୀନ୍ଦ୍ର କୁମାର ସାହୁ, ଲୋଇସିଂହା ଶାଖା ପରିଚାଳକ ଗୌରୀଶଙ୍କର ସାହୁଙ୍କ ସମେତ ସମସ୍ତ ପେକ୍ସ ସଭାପତି ଓ ସେକ୍ରେଟାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଲୋଇସିଂହା, ବୁଦିମଣ୍ଡା, ସରଗାଡ଼, ଯୋଗୀସରଡା, କୁସମେଲ, ବୁଡ୍ରା, କନ୍ଦାଜୁରି ଓ କୁସଙ୍ଗ ଅଞ୍ଚଳର ପ୍ରାୟ 68ଟି ଜେଏଲ୍ଜି ଗ୍ରୁପକୁ 37,78,000 ଋଣ ପ୍ରଦାନ କରାଯାଇଥିଲା। ରବୀନ୍ଦ୍ର ସାହୁ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ ସୁପରଭାଇଜରମାନେ ସହଯୋଗ କରିଥିଲେ।
ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଲୋଇସିଙ୍ଗା ଶାଖା ତରଫରୁ ବୁଡ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଗୋଟେ ବିରାଟ ଜେଏଲ୍ଜି ଋଣଦାନ ପ୍ରଦାନ ମେଳା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 68 ଗୋଟି ଜେଏଲ୍ଜି ଗ୍ରୁପର 287 ଜଣ ମା, ଭଉଣୀ ଏବଂ ଭାଇମାନଙ୍କୁ 37,78,000 ଟଙ୍କା ଋଣ ପ୍ରଦାନ କରାଯାଇଛି।
ଗତ 23 ଫେବୃଆରୀରେ ନୂଆଦିଲ୍ଲୀର ଲୋଧି ରୋଡଠାରେ ଇଣ୍ଡିଆନ୍ ତାଞ୍ଜିମ୍ ଉଲମା ଇ ହକ୍ର ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଇରାନ, ସୁଦାନ, ୟୁନାଇଟେଡ୍ ଆରବ ଇମିରେଟ୍, ନାଇଜେରିଆର ରାଷ୍ଟ୍ରଦୂତମାନେ ସମାଜସେବା ଓ ସୋସିଆଲ ଆକ୍ଟିଭିଟିରେ ସଂଶ୍ଳିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଯାଜପୁର ଜିଲ୍ଲା ବ୍ରହ୍ମବରଦା ନିବାସୀ ଶେଖ ଅୟାଜୁଲ ହକ୍ଙ୍କୁ ମୌଲାନା ମିନାତୁଲ୍ଲା ରେହମାନୀ ଆୱାର୍ଡରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସହରର ବହୁ ଧାର୍ମିକ, ସାମାଜିକ ସଂଗଠନ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏଥିରେ ଇମାରତ ସରିଆର ସହର କାଜୀ ମୁଫ୍ତି ସଉଦ ଆଲମ କାସମିଙ୍କ ସମେତ IIC Odisha police Umakanta Nayak, SK Aslam Ali, Ayazul Haq, MD SK Ayub Ali, SK Kalam, BJD minor committee president Akhtar Sheikh ପ୍ରମୁଖ ଉପସ୍ଥିତ ଥିଲେ।